ଅନୁଷ୍କା ଶର୍ମା କଲେ ବିରାଟଙ୍କ ନକଲ, ଫ୍ୟାନ୍ସଙ୍କ ଆଗରେ ଉଡ଼ାଇଲେ ବିରାଟ କୋହଲିଙ୍କ ମଜାକ। ବିରାଟ କହିଲେ, "ଏମିତି କରନି, ମୋତେ ଲଜ୍ଜା ଲାଗିଥାଏ।" ବିରାଟ କୋହଲି ପଡ଼ିଆରେ ବହୁତ ଆକ୍ଟିଭ ଦେଖାଯାଆନ୍ତି। କୋହଲିଙ୍କ ସେଲିବ୍ରେସନ ମଧ୍ୟ ଅତ୍ୟନ୍ତ ଆକ୍ରମଣାତ୍ମକ, ଯେଉଁଥିପାଇଁ ତାଙ୍କୁ କ୍ରିକେଟ ପ୍ରଶଂସକମାନେ ବହୁତ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ବିରାଟ କୋହଲିଙ୍କ ପତ୍ନୀ ଅର୍ଥାତ୍ ଅନୁଷ୍କା ଶର୍ମା ତାଙ୍କ ସେଲିବ୍ରେସନକୁ ଅନୁକରଣ କରୁଥିବା ଦେଖିବାକୁ ମିଳିଛି। ଏ ସମୟରେ ଅନୁଷ୍କା ବିରାଟଙ୍କୁ ପରିହାସ ମଧ୍ୟ କରିଛନ୍ତି। ବାସ୍ତବରେ ନିକଟରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଏକ ଇଭେଣ୍ଟରେ ପହଞ୍ଚିଥିଲେ। ଏଠାରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିରାଟ କୋହଲିଙ୍କ ସେଲିବ୍ରେସନ କପି କରିବାକୁ କୁହାଯାଇଥିଲା। ବାସ୍, ଏତିକି ଥିଲା, ଯାହାପରେ ବଲିଉଡ ଅଭିନେତ୍ରୀ ଉତ୍ସାହିତ ହୋଇ ବିରାଟ କୋହଲିଙ୍କ ସେଲିବ୍ରେସନ ନକଲ କରିଥିଲେ। ଏଠାରେ ବିରାଟ ତାଙ୍କ ପତ୍ନୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ହସୁଥିବା ଦେଖିବାକୁ ମିଳିଥିଲା। ଏ ସମୟରେ ଅନୁଷ୍କା ଶର୍ମା ବିରାଟଙ୍କ ପରିହାସ କରି ତାଙ୍କର ଟ୍ରୋଲ କରିଥିବା ଦେଖାଯାଇଥିଲା। ଅନୁଷ୍କା କହିଛନ୍ତି ଯେ ବେଳେବେଳେ ବୋଲରମାନେ ସେତିକି ସେଲିବ୍ରେଟ କରିପାରନ୍ତି ନାହିଁ, ଯେତିକି ବିରାଟ ପଡ଼ିଆରେ କରନ୍ତି। ବିରାଟ ଏସବୁ ପରେ ପ୍ରତିକ୍ରିୟା କରି କହିଲେ ଯେ ଏହି ସବୁ ଘଟଣା ପଡ଼ିଆରେ ଘଟେ, କିନ୍ତୁ ତୁମେ ଏହାକୁ ବାରମ୍ବାର ଦେଖାଇ ତାହା କର ନାହିଁ। ମୋତେ ପରେ ବେଶ ଲଜ୍ଜା ଅନୁଭୂତ ହୁଏ। ବିରାଟ କୋହଲିଙ୍କ ଲାଜରେ ପଡ଼ିଥିବା ଲାଲ ଚେହେରା କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। କହି ରଖିବୁ ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। କୋହଲି ଚଳିତ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ 14ଟି ମ୍ୟାଚ୍ରେ ହାରାହାରି 53.25 ଏବଂ ଷ୍ଟ୍ରାଇକ୍ ରେଟ୍ 139.82ରେ ମୋଟ 639 ରନ୍ ସଂଗ୍ରହ କରିଛନ୍ତି।